ଓଡ଼ିଶା ରାଜ୍ୟସ୍ତରୀୟ ଗୋ ନବରାତ୍ର ମହୋତ୍ସବର ପଞ୍ଚମ ଦିବସରେ ସୁରଭି ସତ୍ସଙ୍ଗରେ ଯୋଗଦେଇ ସ୍ୱାମୀ ସମର୍ପଣାନନ୍ଦ ଗିରି ନିଜ ଅଭିଭାଷଣରେ କହିଲେ ଯେ ଗୋମାତାଙ୍କ ନିକଟରୁ ଆମେ ଆୟୁଷ, ପୀୟୁଷ ଏବଂ ଆରୋଗ୍ୟ ପାଉଛୁ। ପୂଜ୍ୟ ଅଖଣ୍ଡାନନ୍ଦ ସ୍ୱାମୀ ଗୋମାତାଙ୍କର ହଳ ଏବଂ ମଳରେ ଭାରତୀୟ କୃଷି ସମୃଦ୍ଧ ହୋଇଥିଲା ବୋଲି ମତ ରଖିଥିବା ବେଳେ ସ୍ୱାମୀ ଶିବଚିତାନନ୍ଦ ସରସ୍ୱତୀ ପ୍ରତି ପଞ୍ଚାୟତରେ ଆଦର୍ଶ ଗୋଶାଳା ପ୍ରତିଷ୍ଠା ପାଇଁ ପରାମର୍ଶ ଦେଇଥିଲେ। ପୂଜ୍ୟ ମହନ୍ତ ଡକ୍ଟର ରାମଚରଣ ଦାସ ମହାରାଜ ଗୋମାତା ଏବଂ ବ୍ରାହ୍ମଣମାନଙ୍କର ହିତ ପାଇଁ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିବା ବେଳେ ଭଗବାନ କୃଷ୍ଣ ଜନ୍ମ ହେବା ପରେ ପରେ ମା କୋଳ ଛାଡ଼ି ଗୋକୁଳକୁ ଚାଲିଗଲେ ବୋଲି କହିଥିଲେ। ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ଗୋମାତାଙ୍କ ପଞ୍ଚଗବ୍ୟ ପଦାର୍ଥ ଦ୍ୱାରା ସମସ୍ତ ରୋଗ ନିଦାନ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଡକ୍ଟର ଦୁଷ୍ମନ୍ତ ଜେନା ଏବଂ ତାଙ୍କର ସାଥୀ ନବଘନ ପଳେଇ, ସମ୍ପଦ ନାୟକ ଭଜନ ପରିବେଷଣ କରିଥିଲେ ଏବଂ ଶ୍ୟାମସୁନ୍ଦର ମିଶ୍ର ଏବଂ ଯୋଗାନନ୍ଦ ସେଠୀ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ଆଜିର ଭାରତୀୟ ଗୋବିଜ୍ଞାନ ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ସରକାରଙ୍କ ପ୍ରାଣୀପାଳନ ଏବଂ ପ୍ରାଣୀ ଚିକିତ୍ସା ବିଭାଗର ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଏବଂ ସୁନାମଧନ୍ୟ ଗୋ ବିଶେଷଜ୍ଞ ଡକ୍ଟର ବଳରାମ ସାହୁ ଯୋଗଦେଇ ଭାରତୀୟ ପାରମ୍ପରିକ ଗୋ ଚିକିତ୍ସା ବିଷୟରେ ବିସ୍ତୃତ ଆଲୋଚନା କରିବା ସହିତ ଉପସ୍ଥିତ ଗୋଭକ୍ତମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଓଡ଼ିଶା ଗୋସେବା ସମିତିର ସମ୍ପାଦକ ଶ୍ରୀ ହରପ୍ରସାଦ ଦାସ ଭଟମିଶ୍ର ପ୍ରଶିକ୍ଷଣ ଶିବିରର ଅଧ୍ୟକ୍ଷତା କରିଥିଲେ ଏବଂ ଶ୍ରୀଯୁକ୍ତ ଡକ୍ଟର ବଳରାମ ସାହୁଙ୍କୁ ସମ୍ମାନିତ କରିଥିଲେ। ଶ୍ରୀମଦ୍ ଭାଗବତ କଥାର ଚତୁର୍ଥ ଦିବସରେ ପୂଜ୍ୟ ବାବାଜୀ ଦୀନବନ୍ଧୁ ଦାସ ମହାରାଜ ଶାସ୍ତ୍ରରେ ଲିଖିତ ମନୁଷ୍ୟମାନଙ୍କର ବିନାଶ ସମୟ ଉପସ୍ଥିତର ଲକ୍ଷଣ ବିଷୟରେ ବୁଝାଇବାକୁ କହିଲେ। ଯେତେବେଳେ ଘରେ ଘରେ ଶାସ୍ତ୍ର ଅଧ୍ୟୟନ ଏବଂ ଦେବପୂଜନ ବନ୍ଦ ହୁଏ ଏବଂ ସମାଜରେ ଗୋମାତାଙ୍କୁ କଷ୍ଟ ଦିଆଯାଏ, ସେତେବେଳେ ଜାଣିବ ଯେ ମନୁଷ୍ୟର ବିନାଶ କାଳ ପାଖେଇ ଆସିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 2000ରୁ ଉର୍ଦ୍ଧ୍ୱ ଗୋଭକ୍ତ ଏବଂ ଗୋସେବକ ଆଜିର ଗୋ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, The Republic Odisha 24 News.